ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ସିମ୍ବଲର ଗୋଟେ ପ୍ରଭାବ ଅଛି, ଆଉ ପ୍ରତି ସିମ୍ବଲ ମଧ୍ୟ ଗୋଟେ ଗ୍ରହଙ୍କ ସହିତ ସମ୍ପର୍କ ଅଛି। ସିମ୍ବଲକୁ ଆମେ ଏମିତି ବି ରାସ୍ତାରେ ଗଲେ ଯେଉଁଟା ସବୁ ସିମ୍ବଲ ଦେଖିକି ବି, ତୀର ଚିହ୍ନ ଦେଖିକି ସେଇ ଦିଗକୁ ଯାଉ, ତାର ମାନେ ତା ଚିହ୍ନର ବି ଗୋଟେ ତ ଏକ୍ସପ୍ରେସ୍ ଅଛି ନା, ନ କହିଲେ ମଧ୍ୟ ଆର ଗୋଟେ ପ୍ରଭାବ ଅଛି। ସେମିତି ଆମର ସ୍କୋୟାର, ରେକ୍ଟାଙ୍ଗଲ, ରାଉଣ୍ଡ ଏସବୁର ମଧ୍ୟ ସବୁ ପ୍ରଭାବ ଅଛି। ଯେଉଁ ଗୋଲ ଚିହ୍ନ ହେଉଛି ଚନ୍ଦ୍ରଙ୍କର, ଗୋଲ ଉପରେ ଚାରିକଡ଼ ଟିକେ ଟିକେ ଗାର ଦେଇଦେଲେ ସୂର୍ଯ୍ୟଙ୍କର ଚିହ୍ନ ହେଇଯିବ। ଆମେ ଜାଣିଗଲେ ସୂର୍ଯ୍ୟଙ୍କର ପ୍ରତି ଚିହ୍ନ ହେଉଛି। ଆକୁ ଯଦି ଆପଣ ଇଏ ପ୍ରଭାବ ପକାଏ, କୌଣସି ଜିନିଷ ନାହିଁ ଯେ ପ୍ରଭାବ ପକାଇବନି, ସବୁ ଜିନିଷର ଗୋଟେ ପ୍ରଭାବ ଥାଏ, ଆଉ କାହାର ଭଲ ନେଗେଟିଭ୍ ପ୍ରଭାବ, କାହାର ପଜିଟିଭ୍ ପ୍ରଭାବ ଥାଏ। ତେଣୁ ସିମ୍ବଲକୁ ଯଦି ବ୍ୟବହାର କରିବେ, ଏ ଆଷ୍ଟ୍ରୋଲୋଜିକାଲି ଆପଣଙ୍କର ମଧ୍ୟ ଇମ୍ପାକ୍ଟ ପକାଇବ, ଆଉ ସେ ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଯଦି ବୁଧ ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ବୁଧଙ୍କର ହେଉଛି ସ୍କୋୟାର, ଗ୍ରୀନ୍ ଇଙ୍କରେ ଗୋଟେ ସ୍କୋୟାର କରିକି ଆପଣ ଯଦି ସେଦିନ ଧରିକି ରଖିବେ, ପାଖରେ ରଖିବେ, ଗୋଟେ ପେପରରେ ରଖିବେ, ଆପଣଙ୍କୁ କିଛି ଗାଇଡ଼ାନ୍ସ ମିଳିଯିବ, କୌଣସି ପ୍ରୋବ୍ଲେମ୍ ଆପଣଙ୍କର ବି ସର୍ଟ ଆଉଟ୍ ହେଇଯିବ, ଆଉ ଆପଣ ପଜିଟିଭ୍ ଫିଲ୍ କରିବେ। ଚନ୍ଦ୍ରମାଙ୍କର ହେଉଛି ଗୋଲ, ଚନ୍ଦ୍ର ଗୋଲ। ତେଣୁ ଆପଣ ଗୋଲ କରି ଆମେ ଛୋଟବେଳେ ପାଠ ପଢ଼ୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଲ କାହିଁ କରୁ, ଏଥିରେ ଗୋଟେ କିଛି ପ୍ରଭାବ ଥାଏ। ଆଉ ଗୋଲ ଚିହ୍ନଟା ଦେଖିଲେ ମଧ୍ୟ ଗୋଟେ କିଛି ଏଣ୍ଡଲେସ୍, ସେ ଦୁଇଟା ଗୋଲ ମିଶିଗଲେ 8 ଯେମିତି ହେଇଯାଉଛି, ଆମର ଇଂଲିଶରେ 8 ହେଇଯାଉଛି, ଇନଫିନିଟି ତାକୁ କୁହନ୍ତି। ତେଣୁ ଗୋଲ ଆପଣ ଗୋଟେ ବେଳେବେଳେ ଚନ୍ଦ୍ରଙ୍କର ଗୋଲ କରିପାରିବେ, ତାକୁ ଲଗେଇ ଲଗେଇକି ଆପଣ 9ଟା ଗୋଲ ମଧ୍ୟ କରିପାରିବେ। ଆର ପ୍ରଭାବ ବି ବହୁତ ଅଛି। ହୁଏ ଯଦି ଆପଣଙ୍କର ସୋମବାର ନ ପୂର୍ଣ୍ଣିମା ଦିନ ଧର ମାଇଣ୍ଡ ଡିପ୍ରେସ୍ ହେଉଛି, ଆପଣ ସୁନ୍ଦର ରାଉଣ୍ଡ ସବୁ ଗୋଲ କରନ୍ତୁ, ପାଖରେ ବି ରଖନ୍ତୁ ଆଉ ନିଜେ ବି କରନ୍ତୁ, ଦେଖିବେ ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଚନ୍ଦ୍ର ହେଲେ ମନ, ମନର କିଛି ପୀଡ଼ା ଦୁଃଖ ଇଏ ମଧ୍ୟ ଦୂର ହେଇଥାଏ, କରିକି ରଖିପାରିବେ। ସୂର୍ଯ୍ୟଙ୍କର ପ୍ରତିମାକୁ କରିକି ଆପଣ ପୂଜା ବି କରିପାରିବେ। ସବୁ ସିମ୍ବଲର ବହୁତ ପ୍ରଭାବ ଅଛି। ମଙ୍ଗଳବାର ଦିନ ଟ୍ରାଙ୍ଗେଲ କରିବେ। ଟ୍ରାଙ୍ଗେଲ ହେଉଛି ଯିଏକି ମଙ୍ଗଳଙ୍କର, ଆପଣ ଗୋଟେ ରେଡ଼୍ ଇଙ୍କରେ ଟ୍ରାଙ୍ଗେଲ କରିକି ତା ଭିତରେ ଆପଣ ଓଂ ଲେଖିପାରିବେ, ଓଂ ଭୌମାୟ ନମ ବି ଲେଖିପାରିବେ, ମଙ୍ଗଳଙ୍କର ନମ୍ବର 9 ନମ୍ବର ଲେଖିପାରିବେ। ଆ ଭିତରେ ଆପଣ ମଙ୍ଗଳଙ୍କର ଯନ୍ତ୍ର ବି ଲେଖି କରିପାରିବେ। ତେଣୁ ଆକୁ କରିକି ପାଖରେ ରଖିପାରିବେ, ବନ୍ଧେଇକି ଆପଣଙ୍କ ଅଫିସରେ ରଖିପାରିବେ, ନିଜ ଘରେ ରଖିପାରିବେ, ପଢ଼ା ଘରେ ରଖିପାରିବେ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଆପଣ ଗୋଟେ ସୂର୍ଯ୍ୟଙ୍କର ଗୋଲ କରିକି ପ୍ରତିମା କରିକି ତା ଗୋଲ କରିବେ। ରବିବାର ଦିନ ସିନ୍ଦୁରରେ ଚାରିକଡ଼ ଟିକେ ଟିକେ ଗାର ଦେଇକି ଆପଣ ଯଦି ଆପଣ ପଢ଼ା ଘରେ ରଖିବେ, ପୂର୍ବ ଦିଗରେ କାନ୍ଥରେ ମାରିବେ, ରଖିବେ, ଦେଖିବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ବି କିଛି ଶୁଭ ଫଳ ପ୍ରାପ୍ତି ହେବ। ଆର ପ୍ରଭାବ ଅଛି, ପ୍ରତି ଦ୍ରବ୍ୟର କିଛି ପ୍ରଭାବ ଅଛି, ଯେମିତି ପ୍ରତି ସିମ୍ବଲର ମଧ୍ୟ ପ୍ରଭାବ ଅଛି। ସିମ୍ବଲ ବି କଥା କହେ, କିଛି ଗାଇଡ଼ କରେ, କିଛି ଇଣ୍ଡିକେସନ୍ ଦିଏ। ତେଣୁ ଆପଣଙ୍କ ପାଇଁକି ଯଦି ଯେଉଁ ଗ୍ରହ ଭଲରେ ନାହାନ୍ତି, ସେଇ ଗ୍ରହ ସମ୍ବନ୍ଧିତ କିଛି ସିମ୍ବଲ ଅଛି, ସେ ସିମ୍ବଲକୁ ବ୍ୟବହାର କରନ୍ତୁ। ଆମର ଆଷ୍ଟ୍ରୋଲୋଜିକାଲି ମଧ୍ୟ ସିମ୍ବଲ ମଧ୍ୟ ଅଛି, ସବୁ ଗ୍ରହଙ୍କର ଅଛି, ସବୁ ରାଶିର ବି ସିମ୍ବଲ ଅଛି। ସେ ସିମ୍ବଲକୁ ଆପଣ ରଖିପାରିବେ, ଦେଖିପାରିବେ, ଫଟୋ କରିପାରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ସବୁ ଚିତା କୁଟଉଛନ୍ତି, ଆପଣଙ୍କର ରାଶିର ବି ସିମ୍ବଲକୁ ବି ଆପଣ ଚିତା ବି କୁଟେଇ ପାରିବେ, ଆଉ ସିମ୍ବଲକୁ ପେପରରେ ଲେଖିକି ଟେବୁଲ ଉପରେ ରଖିପାରିବେ, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ମିଳିବ।